ଯେଉଁ ଯିଏ ୫ଟା ପୁଅ ଜନ୍ମ କରିକି ଯଦି ବାପା ମା ଭିକ ମାଗୁଛନ୍ତି, ମୂଳରୁ ବାଞ୍ଝ ହେଇଗଲେ ଅସୁବିଧା କ'ଣ ହେଉଛି? ତେଣୁ ବାଞ୍ଝ ଅପେକ୍ଷା ଏମିତି ଗୋଟେ ପିଲା ଆଡ଼ପ୍ଟ କରୁଛନ୍ତି, ତେଣୁ ଇଏ ପୁଅ ଝିଅଙ୍କୁ ରଖିଲେ ଅସୁବିଧା କ'ଣ? ସେ ତ ଗୋଟେ ସନ୍ତାନ ନା।
ସାହି ପଡ଼ିଶା କହିଲେ, ସାହି ପଡ଼ିଶାଙ୍କ କଥା ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ନିଆଁ ଲାଗିବ।
ଝଗଡ଼ା।
ଆଉ ସେଟା ନିଜେ ହିଁ ନିଆଁ ଲଗେଇବେ ଆପଣ।
ମା ଜନ୍ମ ଦେଇଥାଏ ଯେତେବେଳେ, ତା ପାଇଁ ପୁଅ ଝିଅ ସମସ୍ତେ ସମାନ। ଆମରି ଗର୍ଭରୁ ସେ ସୃଷ୍ଟି, ତେଣୁ ଆମେ ତାଙ୍କୁ ଦୂରେଇ ଦେବା କାହିଁକି? ଆମେ ତାକୁ ପାଖରେ ରଖିପାରିବା, ନିଜ ସ୍ନେହ ମମତାରେ ବାନ୍ଧିପାରିବା। ତାକୁ କାହିଁକି ଏ ପରିସ୍ଥିତି ଛାଡ଼ିବା କାହିଁକି? ସେ ସମସ୍ତଙ୍କ ନଜରରେ ଛୋଟ ହେବ କାହିଁକି? ମୋ ମତ ଏଇଆ।
କିନ୍ତୁ ଯାହା
ଆରେ, ଇଏ ହେଉଛି ଆମ ଝିଅ, ଇଏ ହେଉଛି ଆମ ପୁଅ।
ସାମ୍ନାକୁ ଦେଖନ୍ତୁ ମ୍ୟାଡ଼ାମ।
ହଁ, ଇଏ ହେଉଛି ଆମ
ଏଇଟା ଏକଦମ ମାନେ ମୁଁ ଧନ୍ୟବାଦ ମୁଁ ମାନେ କହିପାରୁନି, ମାନେ ମୋ ଆତ୍ମା ଭିତରୁ ଏମିତି ଆସୁଛି।
ବୁଝିବା କ'ଣ କଷ୍ଟ ନଥାଏ?
ନିଶ୍ଚୟ କଷ୍ଟ ଥାଏ। ସେଇଟା ବହୁତ ଜଣଙ୍କୁ କଷ୍ଟ ଥାଏ, କାହିଁକିନା ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ମେଲ୍ ଟୁ ଫିମେଲ୍ ଚେଞ୍ଜ ହେଇଯାଏ ନା, ସେ ନିଜେ ବୁଝିପାରେନି। ଦେଖନ୍ତୁ, ସେ ଯଦି ନିଜେ ବୁଝିପାରିଥାନ୍ତା, ଦେନ୍ ତାଙ୍କ ବାପା ମାଆଙ୍କ ଖୁସି ପାଇଁ ସେ ପୁଅ ହେଇକି ଥାନ୍ତା। ସେ ନିଜେ ବୁଝିପାରେନି ତା ଭିତରେ ଗୋଟେ ମେଲ୍ ଟୁ ଫିମେଲ୍ କେତେବେଳେ ଚେଞ୍ଜ ହେଇଯାଏ। ଆଉ ଯେକୌଣସି ବାପା ମାଆ ମାନେ ଶୁଣନ୍ତି, ଫାଷ୍ଟ ଟିକେ ସକ୍ ହୁଅନ୍ତି, ତାପରେ ବହୁତ ଦିନ ଗଲା ପରେ ଗ୍ରହଣ କରନ୍ତି।
କିନ୍ତୁ କେତେ ଲୋକ ଅଛନ୍ତି, କିନ୍ତୁ ଅନୁଭବଙ୍କ ସହିତ ଯେଉଁ ଦୁଇଟି ଫିଲ୍ମ କରିଛି, ସେ ବହୁତ ଭଲ। ଯେଉଁଠି ଥିଲେ ବି ଗଳିକିରି ସୁଟିଂ ସରୁ ସରୁ ନମସ୍କାରଟା ଆଗେ କହିଦେବେ। ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସିଛୁ, ନୀଳାଚଳ ମ୍ୟୁଜିକ୍ ସୁଟିଂ ହେଉଛି, ଆଉ ଆମ ସାଙ୍ଗରେ ଅଛନ୍ତି ମନୋଜ।
ଆମର ଭାଗ୍ୟ ଏଇଟା ଯେ ଆଉ ଆମର ବାପା ବୋଉ ଚରିତ୍ରରେ ପକେଇଛନ୍ତି, କାହିଁକିନା ଅପା ହେଉଛନ୍ତି ମୋର ମାନେ ପରଫେକ୍ଟଲି ବୟସ ହେଲେ ଅପା ମୋ ଠାରୁ 10 ବର୍ଷ ବଡ଼, କିନ୍ତୁ ଚରିତ୍ର ହିସାବରେ ମୋତେ କହିଲେ, ମନୋଜ, ତୁ ଚନ୍ଦା ଅଛୁ, ମାନେ ଚନ୍ଦାଟା ତୋତେ ମିଶେଇ ଦେଉଛି ମୋ ବୟସ ସହିତ। କିନ୍ତୁ ଭାରି ଖୁସି ଲାଗୁଛି ଆଜି। ଆଉ ଏଇଥିପାଇଁ ଖୁସି ଲାଗୁଛି କି ପ୍ରଶାନ୍ତ ବାବୁ, ଆମର ଯେ ପ୍ରଶାନ୍ତ ପତି ଆଉ ନୀଳାଚଳ ମ୍ୟୁଜିକ୍ ତରଫରୁ ଗୋଟିଏ ଭଲ ମ୍ୟୁଜିକ୍ ଭିଡ଼ିଓଟେ ତିଆରି ହେଉଛି। ଆଉ ଏଇ ଗୀତ ମାନେ ଆଧରେ ଲେଖିଛନ୍ତି, ୱିଥ୍ ମ୍ୟୁଜିକ୍ ଦେଇଛନ୍ତି ଆମର ପ୍ରଶାନ୍ତ ଭାଇନା, ପ୍ରଶାନ୍ତ ପତି ଭାଇନା। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓଟା ଡାଇରେକ୍ଟର କାମ କରୁଛନ୍ତି ଆମର ରୋହନ ଭାଇ, ଭଲ ଡାଇରେକ୍ଟର।
ରୋହନ ଭାଇ।
ଆଉ ଏଇ କାହାଣୀଟାକୁ ନେଇ କରାଯାଇଛି ଯେ ଏଇ ଆମର ଯେମିତି କିନ୍ନରଙ୍କ ଉପରେ ଗୋଟେ ଛୋଟ ଛୁଆଟି ବୟସ ବେଳୁ ଜଣା ପଡ଼େନି, ଯେତେବେଳେ ଆସ୍ତେ ଆସ୍ତେ ସେ ବଢ଼ିଯାଏ, 10-12 ବର୍ଷ ହେଇଗଲା ପରେ ଆସ୍ତେ ଆସ୍ତେ ଜଣାପଡ଼େ ଯେ ସେ ତା'ର ରଙ୍ଗ ଢଙ୍ଗରୁ ତାକୁ ଆଜିକାଲି ସମାଜରେ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ମୋର କହିବା ମତଲବ ହେଲା, ଆକ୍ସେପ୍ଟ କରନ୍ତୁ ଆପଣମାନେ, କାହିଁକି ନା ଆମର ପ୍ରଭୁ ଯିଏ ଶିବ ପାର୍ବତୀ ଥିଲେ, ତାଙ୍କର ଯୁଗଳ ରୂପ ଥିଲା, କାହିଁକିନା ତାଙ୍କୁ ଅର୍ଦ୍ଧ ନାରୀଶ୍ୱର କହୁଥିଲେ। ଯେମିତି ଆମର ଶ୍ରୀକୃଷ୍ଣ ଆଉ ରାଧାଙ୍କର ସେମିତି ଯୁଗଳ ମୂର୍ତ୍ତି ଥିଲା, ତାଙ୍କୁ ଯୁଗଳାଙ୍ଗ କୁହାଯାଉଥିଲା।
ନିଜେ ତ ଅର୍ଜୁନ ଆମର ବୃହନ୍ନଳା ସାଜିଥିଲେ ନା।
ଆପଣ ମାନେ ସେ ପିଲା
କିମ୍ବା ସେ
ନିଶ୍ଚିତ ନିଶ୍ଚିତ। ନାଇଁ, ନିଶ୍ଚିନ୍ତ କଷ୍ଟ ହେବ, କାହିଁକିନା ବାପା ମା ଆଜିକାଲି ଦୁନିଆରେ ବିଶ୍ୱାସ କରିବେନି, ବାପା ମାନେ ବହୁତ ମାନେ ଠାକୁରଙ୍କୁ ଡାକି, ଦେବଦେବତାଙ୍କୁ ଡାକି ଗୋଟେ ପୁଅ ଖଣ୍ଡେ ପାଉଛନ୍ତି।
ବହୁତ କଷ୍ଟ ହୁଏ।
ଯଦି ପୁଅ ପାଇସାରିଲା ପରେ ପୁଅ ଯେତେବେଳେ ଏଇ ଜେଣ୍ଡରରୁ ସେ ଜେଣ୍ଡର ଚେଞ୍ଜ ହେଇଯାଉଛି, ମାନେ ନିଶ୍ଚିନ୍ତ ମନ ଭିତରେ କଷ୍ଟ ହେବ। ଏଇଟା ନିହାତି ସେଇ କଷ୍ଟଟା ହେବ। ହେଲେ କ'ଣ ହେବ, ଆଗରୁ ଲୋକମାନେ ଏଇଟା ଗ୍ରହଣ କରୁନଥିଲେ।
ଏବେ କିନ୍ତୁ ଗ୍ରହଣ କରିବା ଉଚିତ।
ଏବେ ଗ୍ରହଣ କରିବା ଉଚିତ।
କାହିଁକି ନା ମା ଜନ୍ମ ଦେଇଥାଏ ଯେତେବେଳେ, ତା ପାଇଁ ପୁଅ ଝିଅ ସମସ୍ତେ ସମାନ। ଆମରି ଗର୍ଭରୁ ସେ ସୃଷ୍ଟି, ତେଣୁ ଆମେ ତାଙ୍କୁ ଦୂରେଇ ଦେବା କାହିଁକି? ଆମେ ତାକୁ ପାଖରେ ରଖିପାରିବା, ନିଜ ସ୍ନେହ ମମତାରେ ବାନ୍ଧିପାରିବା। ତାକୁ କାହିଁକି ଏ ପରିସ୍ଥିତି ଛାଡ଼ିବା କାହିଁକି? ସେ ସମସ୍ତଙ୍କ ନଜରରେ ଛୋଟ ହେବ କାହିଁକି? ମୋ ମତ ଏଇଆ।
କିନ୍ତୁ ଯାହାର ପୁଅ ପାଇଁ ବହୁତ ଆଶା ଥିବ ଆଉ ଗୋଟିଏ ପୁଅ ହେଇଥିବ।
ସେମିତି କିଛି ନାହିଁ। ହେଇଥାଉ, କ'ଣ ଅଛି? ମୁଁ କହିବା କଥା, ଆଜିକା ଡେଟ୍ରେ ଯେଉଁମାନେ ଗୋଟେ ଝିଅ କରୁଛନ୍ତି, ସେମାନେ ତାକୁ ପୁଅ କରୁନାହାନ୍ତି? ଯେଉଁ ଯିଏ ୫ଟା ପୁଅ ଜନ୍ମ କରିକି ଯଦି ବାପା ମା ଭିକ ମାଗୁଛନ୍ତି, ମୂଳରୁ ବାଞ୍ଝ ହେଇଗଲେ ଅସୁବିଧା କ'ଣ ହେଉଛି? ତେଣୁ ବାଞ୍ଝ ଅପେକ୍ଷା ଏମିତି ଗୋଟେ ପିଲା ଆଡ଼ପ୍ଟ କରୁଛନ୍ତି, ତେଣୁ ଇଏ ପୁଅ ଝିଅଙ୍କୁ ରଖିଲେ ଅସୁବିଧା କ'ଣ? ସେ ତ ଗୋଟେ ସନ୍ତାନ ନା।
ନାଇଁ, ଆଧରେ କିଛି ପ୍ରୋବ୍ଲେମ୍ ନାହିଁ, ଆଧରେ ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍
କ'ଣ ସେ ସେଇ ହଁ।
ଆପଣଙ୍କୁ ସାହି ପଡ଼ିଶା କିଛି କହୁନାହାନ୍ତି?
ସାହି ପଡ଼ିଶା କହିଲେ, ସାହି ପଡ଼ିଶାଙ୍କ କଥା ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ନିଆଁ ଲାଗିବ।
ଝଗଡ଼ା।
ଆଉ ସେଟା ନିଜେ ହିଁ ନିଆଁ ଲଗେଇବେ ଆପଣ ସାହି ପଡ଼ିଶା କଥା ଯଦି ଶୁଣିବେ। କାହିଁକିନା ମୋ କହିବା କଥା, ଗୋଟେ ପୁଅ ଯେତିକି ଇନକମ୍ କରିବ, ଗୋଟେ ଝିଅ ବି ସେତିକି ଇନକମ୍ କରିବ। ଗୋଟେ ସିଙ୍ଗଲ ପୁଅଟି ହେଇଥିବ କି ସିଙ୍ଗଲ ଝିଅଟି ହେଇଥିବ, ସେ ତ ସେ ଆପଣମାନଙ୍କର ଆଶା ଥିବ କ'ଣ ସେ ଆମକୁ ପୋଷିବା ଲାଗି। ଗୋଟେ ସିଙ୍ଗଲ ଝିଅ ହେଲେ ବି ଅଫିସରେ ଜବ୍ କରି ଆଣି ପୋଷି ପାରୁଛି, ସିଙ୍ଗଲ ପୁଅ ହେଲେ ବି ଜବ୍ କରିକି ଆଣି ପୋଷି ପାରିବ। କାମ କାହିଁକି ଜେଣ୍ଡର ଯେଉଁ ଜେଣ୍ଡର ଚେଞ୍ଜ କରାଯାଉଛି, ଯେଉଁ କିନ୍ନରଟା କରାଯାଉଛି, ତାକୁ ଯଦି ତମେ ଆକ୍ସେପ୍ଟ କରି ରଖିବ, ସିଏ ବି ନିଶ୍ଚିତ ବାହାରେ ପରିଶ୍ରମ କରି ତମକୁ ପୋଷି ପାରିବ। ଏଇଟାର ଫାଷ୍ଟ ମୁଖୁଡ଼ା ସରୁ ସରୁ ଜଣାପଡ଼ୁଛି ଯେ ପିଲାର ରଙ୍ଗ ଢଙ୍ଗ ଚେଞ୍ଜ ହେଉଛି। କାହିଁକିନା ଏଥିରେ ଜଣାପଡ଼ିଛି କ'ଣ, ଆଧିରେ ଦୁଇ ପୁଅ ଗୋଟେ ଝିଅ। ଆମେ ଯେଉଁଦିନ ଡିସିସନ୍ ବାପା ମୁଁ ମାନେ ବାପା ବୋଉ ଯେଉଁଦିନ ଡିସିସନ୍ ନେଉଛୁ, ଚାଲ ବହୁତ ଦିନ ଆମର ଚାକିରି ଭିତରେ କିଛି ବୁଲାବୁଲି କରିନେ, ଚାଲନ୍ତୁ ଯାଇ ଟିକେ ଆମେ ବୁଲାବୁଲି କିଛି ଦିନ କରିକି ଆସିବା, ତୀର୍ଥ ଯିବା।
ଆସିବା।
ଆଉ ଯିବା ପୂର୍ବରୁ ଗୋଟେ ଗୁରୁ ଦାୟିତ୍ୱଟା ଦେଇଦେଇକି ଯିବା। କ'ଣ ସେ ଗୁରୁ ମାନେ ମୋର ଯେ ମିସେସ୍ ହେଇଛନ୍ତି ଅପା, ସେ କହୁଛନ୍ତି କ'ଣ ଗୁରୁ ଦାୟିତ୍ୱ ନା, ବଡ଼ ପୁଅ ନାଁରେ ସବୁ କରିଦେବା, ତାକୁ ଆମର ସାନ ପୁଅଟିଏ।
ବଡ଼ ପୁଅଙ୍କୁ।
ଆଉ ଆମ ଝିଅ।
ଆଚ୍ଛା, ଆପଣଙ୍କ ଆସିଗଲେଣି ବା ଆପଣଙ୍କ ପିଲା?
ଆରେ, ଇଏ ହେଉଛି ଆମ ଝିଅ, ଇଏ ହେଉଛି ଆମ ପୁଅ।
ସାମ୍ନାକୁ ଦେଖନ୍ତୁ ମ୍ୟାଡ଼ାମ।
ହଁ, ଇଏ ହେଉଛି ଆମ
କିନ୍ତୁ ଏଇଟା ଏକଦମ ମାନେ ମୁଁ ଧନ୍ୟବାଦ, ମୁଁ ମାନେ କହିପାରୁନି, ମାନେ ମୋ ଆତ୍ମା ଭିତରୁ ଏମିତି ଆସୁଛି, ମାନେ ଏକଦମ ଧନ୍ୟବାଦ ଜଣାଇବି ଆମର ସେ କ'ଣ ସେଇଟା ଆମର ପ୍ରଶାନ୍ତ ପତି ଭାଇନା, ଏତେ ସୁନ୍ଦର ଜିନିଷ ଭାବିଥିବାରୁ ଆଉ ଲେଖିଥିବାରୁ, ୱିଥ୍ ମ୍ୟୁଜିକ୍ ଦେଇଥିବାରୁ, ନୀଳାଞ୍ଚଳ ମ୍ୟୁଜିକ୍ ତରଫରୁ ଏଟାକୁ ରିଲିଜ୍ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଏଭଳି ଗୋଟେ ଥଟ୍ଟାକୁ ନେଇ କରିଛନ୍ତି କାମ।
ବହୁତ ସୁନ୍ଦର ହେଇଛି ଥଟ୍ଟା, ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ବହୁତ ଭଲ ପାଇବା ଦେବେ।
ନିଶ୍ଚିନ୍ତ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଏଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ।
ନାଇଁ, ଦେଖନ୍ତୁ, ସେଇ ମୋମେଣ୍ଟରେ ତ ବାପା ମା ମାନେ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଘର ଛାଡ଼ି ପଳେଇ ଆସିଥିଲି। ମୁଁ ଆସିଲା ପରେ ମୋ ଲାଇଫ୍ରେ ବହୁତ କିଛି ଜିନିଷ ଏଇଠି ଘଟିଯାଇଥିଲା। ତାପରେ ମୁଁ ଘରକୁ ଯେତେବେଳେ ବ୍ୟାକ୍ କରିଥିଲି, ସେମାନେ ମୋତେ ଝିଅରେ ଦେଖିଥିଲେ। ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ। ସେମାନେ ନୁହେଁ ଯେ ଓଡ଼ିଶାରେ କେହି ବି ଗ୍ରହଣ କରିପାରୁନଥିଲେ। ସେଥିପାଇଁ ଆମେମାନେ ଅବହେଳିତ।
ବୁଝିବା କ'ଣ କଷ୍ଟ ନଥାଏ?
ନିଶ୍ଚୟ କଷ୍ଟ ଥାଏ। ସେଇଟା ବହୁତ ଜଣଙ୍କୁ କଷ୍ଟ ଥାଏ, କାହିଁକିନା ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ମେଲ୍ ଟୁ ଫିମେଲ୍ ଚେଞ୍ଜ ହେଇଯାଏ ନା, ସେ ନିଜେ ବୁଝିପାରେନି। ଦେଖନ୍ତୁ, ସେ ଯଦି ନିଜେ ବୁଝିପାରିଥାନ୍ତା, ଦେନ୍ ତାଙ୍କ ବାପା ମାଆଙ୍କ ଖୁସି ପାଇଁ ସେ ପୁଅ ହେଇକି ଥାନ୍ତା। ସେ ନିଜେ ବୁଝିପାରେନି ତା ଭିତରେ ଗୋଟେ ମେଲ୍ ଟୁ ଫିମେଲ୍ କେତେବେଳେ ଚେଞ୍ଜ ହେଇଯାଏ। ଆଉ ଯେକୌଣସି ବାପା ମା ମାନେ ଶୁଣନ୍ତି, ଫାଷ୍ଟ ଟିକେ ସକ୍ ହୁଅନ୍ତି, ତାପରେ ବହୁତ ଦିନ ଗଲା ପରେ ଗ୍ରହଣ କରନ୍ତି।
କିଛି ଯୋଉଟା
ହଁ, ମାନେ ସେଇଟା ତ ସେ ତ ବହୁତ ଭଲ। ଯେଉଁଠି ଦେଖନ୍ତି ସେ କେବେ ନିଜକୁ ମାନେ ଛୋଟ ବୋଲି ଭାବନ୍ତିନି କି ବଡ଼ ବୋଲି ଭାବନ୍ତିନି, ଆଗେ ନମସ୍କାର ଗୋଟେ କରିଦିଅନ୍ତି। ସେଇଟା ହିଁ ବହୁତ ତାଙ୍କର ପର୍ସନାଲିଟି। ଯେବେ ବି ଦେଖନ୍ତି ସେ, ମାନେ କେତେ ଛୋଟ ହେଇଥାଉ ବଡ଼ ହେଇଥାଉ କଳାକାର, ସେ ଭାବନ୍ତିନି, ଆଗେ ଗୋଟେ ନମସ୍କାର କରନ୍ତି ଯେହେତୁ ସିନିୟର। ଆଉ କିଛି ଲୋକ ଅଛନ୍ତି ଏମିତି ନମସ୍କାର କରନ୍ତିନି, ପଛରେ ଜାଣିଲା ପରେ ନମସ୍କାର ହୁଅନ୍ତି। କିନ୍ତୁ କେତେ ଲୋକ ଅଛନ୍ତି, କିନ୍ତୁ ଅନୁଭବଙ୍କ ସହିତ ଯେଉଁ ଦୁଇଟି ଫିଲ୍ମ କରିଛି ସେ ବହୁତ ଭଲ। ଯେଉଁଠି ଥିଲେ ବି ଗଳିକିରି ସୁଟିଂ ସରୁ ସରୁ ନମସ୍କାରଟା ଆଗେ କହିଦେବେ।